ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ କ୍ରିକେଟକୁ ଘୃଣା କରୁଥିଲେ କି ମହାତ୍ମା ଗାନ୍ଧୀ? କହିଥିଲେ ଏଇ ଖେଳ ହେଉଛି ଇଂରେଜ ମାନଙ୍କର। ଜିଆଁ ଦର୍ଶକ ବନ୍ଧୁ, ଗତ 2 ତାରିଖ, ଅକ୍ଟୋବର 2 ତାରିଖରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଥିଲା। ତ ଏଇ ଜନ୍ମଦିନରେ ତାଙ୍କର ଏକ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି କି କ୍ରିକେଟ ଖେଳକୁ ମହାତ୍ମା ଗାନ୍ଧୀ ବହୁତ ଘୃଣା କରୁଥିଲେ ଆଉ ସେ କହିଥିଲେ କି ଏ ଖେଳ ହେଉଛି ଇଂରେଜ ମାନଙ୍କର, ତ ଆମକୁ ଏ ଖେଳ ପସନ୍ଦ ନୁହଁ। ତ କ'ଣ ଥିଲା ମହାତ୍ମା ଗାନ୍ଧୀଙ୍କର ସାରା ଅପଡେଟ୍? କାହିଁକି ସେ ଏଇ ଖେଳକୁ ଘୃଣା କରୁଥିଲେ? କ୍ରିକେଟ ଖେଳ ତାଙ୍କୁ କ'ଣ ପସନ୍ଦ ନଥିଲା? ଆଉ ସେ କ'ଣ ପାଇଁ କହିଥିଲେ ଏଇ ଖେଳ ଇଂରେଜ ମାନଙ୍କର? ତ ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପ୍ରାୟ 2 ଦଶନ୍ଧି ଧରି ଇଂରେଜମାନେ ଭାରତରେ ରାଜୁତି କରୁଥିଲେ। ଏହି ସମୟରେ ହିଁ କ୍ରିକେଟ ଭାରତ ନିକଟର କାୟା ବିସ୍ତାର କରିଥିଲା। 1947 ମସିହା ପୂର୍ବରୁ ହିଁ ଭାରତୀୟ ଦଳ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳି ସାରିଥିଲା। ଭାରତକୁ ସ୍ୱାଧୀନ ମିଳିନଥିଲା, ମାତ୍ର ଟିମ୍ ଇଣ୍ଡିଆ ତାର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳି ସାରିଥିଲା। ଏହା ହିଁ ପ୍ରମାଣିତ କରେ ଯେ ଭାରତ କ୍ରିକେଟ କ'ଣ। ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱାଧୀନତା ପାଇଁ ନିଜର ଜୀବନ ମଧ୍ୟ ବଳି ଦେଇଥିଲେ। ମାତ୍ର ଆପଣ କେବେ ଜାଣିଛନ୍ତି କି ଗାନ୍ଧିଜୀ କେବେ ବି ତାଙ୍କ ଜୀବନରେ କ୍ରିକେଟ ଖେଳିଥିବେ? ପ୍ରକାଶ ଥାଉ ଯେ ମହାତ୍ମା ଗାନ୍ଧୀଙ୍କ ସମୟରେ ଭାରତର ହକି ଖେଳର ବେଶ ଲୋକପ୍ରିୟ ଥିଲା। ସେହି ସମୟରେ ଟିମ୍ ଇଣ୍ଡିଆ ଲଗାତାର ଭାବେ ଅଲିମ୍ପିକ ହକିରେ ପଦକ ଜିତୁଥିଲା। କୁହାଯାଏ ଜାତିର ପିତା କ୍ରିକେଟ ଖେଳ ବିଦେଶରୁ ଭାରତକୁ ଆସିଛି ବୋଲି କହୁଥିଲେ। ତାଙ୍କ ହିସାବରେ କ୍ରିକେଟ ଭାରତ ଆସିବା ପରେ ଭାରତର ପାରମ୍ପରିକ ଖେଳର କ୍ଷତି ଦୃଷ୍ଟିଗୋଚର ହୋଇଥିଲା। ମହାତ୍ମା ଗାନ୍ଧୀ ନିଜ ଆତ୍ମଜୀବନୀରେ ଉଲ୍ଲେଖ କରିଛନ୍ତି ଯେ ସେ କେବେ ବି କ୍ରିକେଟ ଖେଳି ନାହାନ୍ତି। ତା ସହ କ୍ରିକେଟର ନିୟମ ବାବଦରେ ସେ ମଧ୍ୟ ଅବଗତ ନଥିବା ତାଙ୍କ ଆତ୍ମଜୀବନୀରେ ଜଣାଇଛନ୍ତି। ପ୍ରସିଦ୍ଧ ଲେଖକ କୌଶିକ ବନ୍ଦୋପାଧ୍ୟାୟ ନିଜ ପୁସ୍ତକରେ ମହାତ୍ମା ଅନ୍ the ପିଚ୍ରେ ଉଲ୍ଲେଖ କରିଛନ୍ତି ଯେ ଗାନ୍ଧିଜୀକୁ କ୍ରିକେଟ ଖେଳିବା ଭଲ ଲାଗୁନଥିଲା। ସେ ଲାଜକୁଳ ଥିବାରୁ ତାହା ତାଙ୍କୁ ଖେଳିବାକୁ ପସନ୍ଦ କରୁନଥିଲେ। ସେ ଲାଜକୁଳ ଥିବାରୁ ତାହା ସେ ଖେଳିବାକୁ ପସନ୍ଦ କରୁନଥିଲେ। જ્યાં ଦର୍ଶକ ବନ୍ଧୁ, ଏକ ବଡ଼ ଖବର, ବର୍ତ୍ତମାନ ବହୁତ ପୁରୁଣା ଖବର ସାମ୍ନାକୁ ଆସିଛି ଜାତିର ପିତା ମହାତ୍ମା ଗାନ୍ଧୀକୁ ନେଇ। જ્યાં ଦର୍ଶକ ବନ୍ଧୁ, କ୍ରିକେଟକୁ ଘୃଣା କରୁଥିଲେ ମହାତ୍ମା ଗାନ୍ଧୀ। જ્યાં ଦର୍ଶକ ବନ୍ଧୁ, ସେ କହିଥିଲେ ଏ ଖେଳ ହେଉଛି ଇଂରେଜ ମାନଙ୍କର। જ્યાં ଦର୍ଶକ ବନ୍ଧୁ, ଯେତେବେଳେ ଭାରତ 1947 ମସିହାରେ ସ୍ୱାଧୀନ ହୋଇଥିଲା, ତା ପୂର୍ବରୁ ମଧ୍ୟ ଭାରତରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଭାରତ ଖେଳି ସାରିଥିଲା। ତାହା ଜାଣିପାରୁଥିବେ ଆପଣମାନେ ଭାରତର କ୍ରିକେଟ କ୍ରେଜ୍ କ'ଣ ଥିଲା ତା ଆଗରୁ। ତ ବର୍ତ୍ତମାନ ବି ଭାରତର କ୍ରିକେଟ କ୍ରେଜ୍ କାହିଁରେ କେଉଁ ଉପରେ ରହିଛି, ବର୍ତ୍ତମାନ ଆପଣ ଜାଣିପାରୁଥିବେ। ସାରା ବିଶ୍ୱରେ ବର୍ତ୍ତମାନ ଭାରତ କ୍ରିକେଟର ମାନେ ରାଜ କରୁଥିବାର ଜଣାପଡ଼ିଛି, ଜଣାଯାଉଛି। ତ ବଡ଼ ଅପଡେଟ୍ ଯାହା ଥିଲା, ପୁରୁଣା ଅପଡେଟ୍ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇଲି କି ମହାତ୍ମା ଗାନ୍ଧୀ କ୍ରିକେଟ ଖେଳିବାକୁ ଘୃଣା କରୁଥିଲେ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।